ଆରମ୍ଭ ହେଲା ଓଡ଼ିଶାର ଭବିଷ୍ୟତ ଉଦ୍ୟୋଗୀ କର୍ମଶାଳା। ମହିଳା ବାଣିଜ୍ୟ ମେଳାର ଆଶାତୀତ ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ମହିଳା ଉଦ୍ୟୋଗୀ ସଂଗଠନ ଆଇଡବ୍ଲ୍ୟୁଇସି ଓ ଲିଟିଲ୍ ରିଡର କ୍ଲବର ପ୍ରତିଷ୍ଠାତା କପିଳା ନାଗପାଳ ପ୍ରତ୍ୟେକ ଯୁବ ଉଦ୍ୟୋଗୀମାନଙ୍କ ପ୍ରତିଷ୍ଠା ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ହୋଟେଲ ଶୀତଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ, ହାପିନେସ୍ କୋଚ୍ ଓ ଆନ୍ତର୍ଜାତୀୟ କଥାକାର ତଥା ଲିଟିଲ୍ ରିଡର କ୍ଲବର ପ୍ରତିଷ୍ଠାତା କପିଳା ନାଗପାଳ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ 10 ଦିନିଆ ବ୍ୟାପୀ କର୍ମଶାଳା ଓଡ଼ିଶାର ଭବିଷ୍ୟତର ଉଦ୍ୟୋଗୀ ଲୋକାର୍ପିତ ହୋଇଛି। ଏଥର 12 ବର୍ଷରୁ ଅଧିକ ବୟସ୍କ ଯୁବ ଉଦ୍ୟୋଗୀମାନଙ୍କ ପ୍ରସ୍ତୁତି ନିମନ୍ତେ ସହଯୋଗ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ଷ୍ଟେଟ୍ କାଉନସିଲର ସହ ଅଧ୍ୟକ୍ଷ ଏମ୍ କେ ଗୁପ୍ତା, କୋର୍ ମେମ୍ବର ସ୍ୱାତି କେଜରିୱାଲ, ଆଇଡବ୍ଲ୍ୟୁଇସି ସହ ଅଧ୍ୟକ୍ଷା ସୁକୀର୍ତ୍ତି ପଟ୍ଟନାୟକ, ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସମେତ କପିଳା ନାଗପାଳ ଓ ଆଇସିସି କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ନାୟକ ଉପସ୍ଥିତ ଥିଲେ। ଯୁବ ମସ୍ତିଷ୍କମାନଙ୍କୁ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ତାକୁ ଉଦ୍ୟୋଗ କ୍ଷେତ୍ରରେ ଉପଯୋଗ ଭାବେ ବ୍ୟବହାର କରିବା ନିମନ୍ତେ ଶିକ୍ଷା ଦେବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କର୍ମଶାଳାରେ ନାନା ଉଦ୍ୟୋଗୀ ସମ୍ବନ୍ଧିତ ଦକ୍ଷତା ସହ ମାର୍କେଟିଂ, ସେଲ୍ସ, ମାନବ ସମ୍ବଳ, ଉପସ୍ଥାପନା ତଥା ଛୋଟ ଛୋଟ ପ୍ରକଳ୍ପ କାର୍ଯ୍ୟ ଆଦି ଶିକ୍ଷା ଦିଆଯିବ। ପ୍ରତିଯୋଗୀମାନେ ଏକ 5 ଦିନିଆ ଇଣ୍ଟର୍ନସିପ୍ ମାଧ୍ୟମରେ ପାଞ୍ଚଟି 3O, power point ଆଦି ବିଷୟରେ ଶିକ୍ଷା ପ୍ରାପ୍ତ କରିବା ସହ କର୍ମଶାଳା ଶେଷରେ ସାର୍ଟିଫିକେଟ୍ ପାଇବେ। ଏହି କର୍ମଶାଳାଗୁଡ଼ିକ ପ୍ଲଟ୍ ନମ୍ବର 137, ପଞ୍ଜାବୀ କଲୋନୀ, ସତ୍ୟନଗରଠାରେ ମେ 24 ତାରିଖରୁ ଆରମ୍ଭ ହେବ। ଲିଟିଲ୍ ରିଡର କ୍ଲବ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକ ଉତ୍ତମ ପ୍ଲାଟଫର୍ମ ଯୋଗାଇବାରେ ସହାୟକ ହେବ। ଏହି ପ୍ରତିଷ୍ଠାନ ଭାଷା ଓ ଦକ୍ଷତା, ଉପସ୍ଥାପନ ଦକ୍ଷତା ତଥା କଳାତ୍ମକ ଲେଖାଶୈଳୀ ଉପରେ ବିଶେଷ ଭାବେ ଧ୍ୟାନ କେନ୍ଦ୍ରିତ କରେ।
ସମସ୍ତେ କାମ କରନ୍ତି, ଇନୋଭେସନ ପାଇଁ କାମ କରନ୍ତି। ଆଉ ଆଜିର star of the day Kapila Nagpal. So I must tell you କି ଯେତେବେଳେ ମୁଁ ଦେଖିଲି ସେଇ ଯୋଉ ଇନିସିଏଟିଭ ସେ ଷ୍ଟାର୍ଟ କରୁଛନ୍ତି, ମୁଁ କହିଲି କି ନାଇଁ, we should support because this is completely her brain child and she has thought of something so innovative କି where ଛୁଆମାନଙ୍କୁ ନେଇକିରି ଆମେ ଏବେଠୁ ତାଙ୍କୁ ଗ୍ରୁମ୍ କରିବା। ଆଜିକାଲି ମୁଁ ଜାଣିଛି ଆମ ସମସ୍ତଙ୍କ ଛୁଆ ଅଲରେଡ଼ି ଗୋଟେ ଗୋଟେ ଅଣ୍ଟରପ୍ରିନର, they are problem solvers. ମୁଁ ଆମ ବିଜନେସ୍
ଓକେ, ଏବେକାର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଡ୍ରିମ୍କୁ ପୁରା କରିବା ପାଇଁକି ତାଙ୍କୁ ଗୋଟେ ପ୍ରପର୍ ଗାଇଡେନ୍ସ, ଗୋଟେ ପ୍ରପର୍ ଟ୍ରେନିଂର ଆବଶ୍ୟକତା ରହିଛି। ଅଫକୋର୍ସ ଯେଉଁମାନଙ୍କ ଫ୍ୟାମିଲିରେ ମାନେ ପେରେଣ୍ଟସ୍ ମାନେ ଥାଆନ୍ତି, ମାନେ କିଛି ବି ଗୋଟେ ବିଜନେସ୍ ଥାଆନ୍ତି, ତ ସେମାନେ ଗାଇଡ଼ କରନ୍ତି। ବଟ୍ then proper ତାଙ୍କୁ ଗୋଟେ ୱାର୍କସପ୍ର ଯଦି ଗୋଟେ ଆବଶ୍ୟକତା ଅଛି, ତାହେଲେ ସେଥିପାଇଁ କି ନାଗପାଲଜୀଙ୍କର ଏହି ୱାର୍କସପ୍ଟି ବହୁତ ହେଲ୍ପଫୁଲ୍ ହେବ ତାଙ୍କୁ ବହୁତ କିଛି ଶିଖିବା ପାଇଁ କି ଜାଣିବା ପାଇଁ, କାହିଁକିନା ୟଙ୍ଗ ମାଇଣ୍ଡ ସବୁବେଳେ ସବୁକିଛି ଜାଣିବା ପାଇଁ ବହୁତ କ୍ୟୁରିୟସ୍ ଥାଏ। So this is the right time ମୁଁ କହିବି, ଏଇ ଟାଇମ୍ରେ ଗୋଟେ ଏତେ ସୁନ୍ଦର ୱାର୍କସପ୍ର ଗୋଟେ ଚିନ୍ତା କରିଛନ୍ତି ନାଗପାଲ ମ୍ୟାମ୍ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ପୁରା ଆଇଡବ୍ଲ୍ୟୁସିର ପୁରା team, Sukriti Patnaik. So very happy, I am also here to support them.
ଆପଣ ପାର୍ଟିସିପେଟ୍ କରିକି ଆପଣଙ୍କୁ ପର୍ସନାଲ କେମିତି ଫିଲ୍ ହେଉଛି?
ଆକ୍ଚୁଆଲି ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, 2013ରେ ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲି, ସେତେବେଳେ ଏଇଠି ଗ୍ରୁମିଂ ପାଇଁକି ବା କିଛି ବି ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁକି ଯେତେବେଳେ କିଛି ଗୋଟେ ଗାଇଡେନ୍ସ ଦରକାର ହୁଏ, ସେତେବେଳେ ଓଡ଼ିଶାରେ କେହି ବି ନଥିଲେ। I wish ସେତେବେଳେ ମୁଁ ନାଗପାଲଜୀଙ୍କୁ ମିଟ୍ କରିଥାନ୍ତି। ବଟ୍ ଏବେ ଆଟଲିଷ୍ଟ ୟଙ୍ଗ ଜେନେରେସନଙ୍କ ପାଇଁକି she is there, the entire team of IWC is there କି ଯେଉଁମାନେ ଯେଉଁ ବି ଫିଲ୍ଡରେ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସୋ ଏଣ୍ଟାୟାର ଟିମ୍ ଅଛି ଆଇଡବ୍ଲ୍ୟୁସିର, ଏଣ୍ଟାୟାର ଟିମ୍ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ପ୍ରପର୍ ୱେରେ, ତାଙ୍କୁ ମାନେ ପ୍ରପର୍ ଡିରେକ୍ସନରେ ତାଙ୍କୁ ନେବା ପାଇଁ। ସୋ ଭେରି ହ୍ୟାପି କି I got associated with them. Thank you.
ଆଇଡିଆଟା କ'ଣ? ଆଇଡିଆ କ'ଣ?
ଆଜ୍ଞା, ମା ସାଙ୍ଗେ ଛୁଆ ସବୁବେଳେ ଜଡ଼ିତ। ମୁଁ ସବୁବେଳେ ସେ ଲାଷ୍ଟ ଟାଇମ୍ ବି କହୁଥିଲି କି ମା ମାନେ ହେଲା ପ୍ରଥମ ଅଣ୍ଟରପ୍ରିନର। ଯଦି ଗୋଟେ ଛୁଆକୁ ବଡ଼ କରିପାରୁଛନ୍ତି, ତ ସେମାନେ ନିହାତି ଗୋଟେ ଭଲ ଅଣ୍ଟରପ୍ରିନର ହେଇପାରିବେ। ଆଉ ତାଙ୍କୁ ଦେଖିକି ଆଜି ଛୁଆମାନେ ବି ବହୁତ ପ୍ରେରିତ ହେଲେଣି। ବହୁତ ଜଣ ଏବେ ଅଣ୍ଟରପ୍ରିନରସିପ୍ରେ ଅଛନ୍ତି। ଆପଣ ପୁରା ଦେଶ ବିଦେଶ ଦେଖନ୍ତୁ, Entrepreneurship is the in thing. ଆଉ ଅଣ୍ଟରପ୍ରିନରସିପ୍ ଖାଲି ଗୋଟେ ଜାଗାରୁ କିଣିକି ଗୋଟେ ଜାଗା ବିକିବା ନୁହଁ, ସେଟା ହେଲା ଗୋଟେ ପ୍ରୋବ୍ଲେମ୍ ସଲଭିଂ କାପାସିଟି। ସୋ ସେଇ ପ୍ରୋବ୍ଲେମ୍ ସଲଭିଂଟା ଲାଇଫ୍ ସାରା କାମ ଦିଏ ଆମକୁ। ଖାଲି ଏମିତି ନାହିଁ କି ଖାଲି ବିଜନେସ୍ରେ କାମ ଦେବ, ଲାଇଫ୍ର ପ୍ରତ୍ୟେକ ଷ୍ଟେପ୍ରେ ସେଟା କାମ ଦେବ। ଆଉ ସେଥିପାଇଁ ଆମେ ଆଜି ଏ ୱାର୍କସପ୍ କପିଲା ମ୍ୟାମ୍ଙ୍କର ଯେଉଁ ଅଛି, ଏଇ ଯେଉଁ ଡ୍ରିମ୍ଟା ଅଛି, ତାକୁ ଆମେ ସପୋର୍ଟ କରୁଛୁ, ତାକୁ ଗୋଟେ ପ୍ଲାଟଫର୍ମ ଦେଉଛୁ। ଆଶା କରୁଛି କି ପୁରା ଓଡ଼ିଶାରେ ଛୁଆମାନେ ଏଇଟା ଦେଖିବେ ଆଉ ସେମାନେ ଆଗକୁ ଆସିକି ଏଇଭଳିଆ ୱାର୍କସପ୍ରେ ପାର୍ଟିସିପେଟ୍ କରିବେ।
Thank you.